ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
କୋଇଲି ଶିକ୍ଷା ଟିକେ ମନେ ପଡ଼ିଯାଏ। ଗାୟକ ରତ୍ନ ଲୋକନାଥ କର ମହୋଦୟଙ୍କ ନିକଟକୁ ଆପଣମାନଙ୍କୁ ଟିକେ ନେଇଯିବି ବାପା। ଗାୟକ ରତ୍ନ ଲୋକନାଥ କର ମହୋଦୟ ବାପା ପଡ଼ିଥିଲେ ଭ୍ୟାଲୋର ମେଡିକାଲରେ, କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ।
ବାବା ବାବା।
ତାଙ୍କରି ଗ୍ରାମରେ ପାଲା ହୁଏ, 21 ରାତ୍ର ବାଦ ପାଲା।
ପାଦ ପାଲା।
ଛୋଟ ଛୋଟ ପିଲା ଥିଲେ, ସମସ୍ତେ ପାଲା ଦେଖିବା ପାଇଁ ବେଶୀ ଭଲ ପାଆନ୍ତି। ପାଲା ଦେଖିଛନ୍ତି ରାତିରେ, ଦିନ ବେଳେ ସାଙ୍ଗସାଥି ହୋଇ ଯାଇଛନ୍ତି ଗାଈ ଚରେଇବା ପାଇଁ ଖେଳ ପଡ଼ିଆକୁ। ଠିକ ସେତିକି ବେଳେ ଗାୟକ ରତ୍ନ ଲୋକନାଥ କର ମହୋଦୟ ଛୋଟିଆ ପିଲା ଥିଲେ।
ବାବା।
ସାଙ୍ଗସାଥିକୁ କହିଲେ, ଜାଣିଲୁ, ଆଜି ଆମେ ପାଲାଟିଏ କରିବା। ନା କ'ଣ ପାଲା? ନା ଆମେ ପାଲା କରିବା ପାଇଁ କାହିଁକି ଆମ ମନ ଭିତରେ ଆଜି ଟିକେ ଉଦ୍ବେଗ ଆସୁଛି, ଆଜିଠାରୁ ଆମେ ପାଲା ଟିକେ ଶିଖିବା।
ହଁ, ପାଲା ଶିଖିବା। ହଁ ହଁ ହଁ।
ନା ଆମେ କ'ଣ କରିପାରିବା? ନା ହଁ, ମୁଁ ଗାୟକ ହଉଛି, ତମେ କେତେ ଜଣ ଝାଞ୍ଜ ବଜେଇବ, ପାଳିଆ ହବ, ଆଉ ଜଣେ ମୃଦଙ୍ଗ ବାଦ୍ୟ ବଜାଇବ।
ପାଳିଆ ହବ। ବଜେଇବ।
ବାପା ଠିକ ଏତିକି ବେଳେ ତାଳ ଭୋଗେଇ ଗୁଡାକ ସବୁ ପଡ଼ିଥିଲା, ତାକୁ ଝାଞ୍ଜ କରିଦେଲେ ଚାରୋଟି ପିଲା।
ହଁ। ଆଉ କଣ କହିବ? ହଁ।
ଆଉ ଜଣେ ପିଲା ମାଲ ଗୋଟେ ଟିଣ ଡବାକୁ ଆଣି ତାକୁ ବାଜା କରିଲା, କହିଲା ଏଇଟା ହଉଛି ମୃଦଙ୍ଗ।
ବାବା। ମୃଦଙ୍ଗ ହବ।
ଆଉ ନିମ୍ବ ଗଛର ପତ୍ରକୁ ବାନ୍ଧି ଦେଇ ଚାମର କରିଦେଲେ ଲୋକନାଥ କର ମହୋଦୟ ନିଜେ।
ହଁ। ନିଜେ ବାବା। ହଁ।
ଯାହା ରାତିରେ ପାଲା ଦେଖିଥିଲେ କିଛି କିଛି ପଦ ବାପା ମନେ ଥିଲା, ଇଏ ସେମିତି ପାଲାଟିକୁ କରିଲେ ଖେଳ ପଡ଼ିଆ ଭିତରେ।
ହଁ। ହଁ।
ଘରକୁ ଫେରିଲା, ଖାଇଲେ ପିଇଲେ, ପଣ୍ଡିତ ରାତ୍ରରେ ଶୟନ କକ୍ଷରେ ଶୋଇଲେ ବା ଶୟନ କରିଲେ ଲୋକନାଥ କର।
ହଁ। ହଁ।
ମାଲୋ ଭଗବାନଙ୍କର କୃପା, ବିଭୁଙ୍କର କୃପା, ସେଇ ହରିପୁର ଗ୍ରାମର ଗୋପୀନାଥ ଠାକୁର ଆବିର୍ଭାବ। ଡାକିଦେଲେ, କହିଲେ ଲୋକା, ଏ ଲୋକା, ଆରେ ଉଠୁ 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 ଲୋକା, ତୁ ଭଲ ପାଲା ବାଲାଟିଏ ହବୁ, ଉଠୁ, ତୁ ମୋ ନାମ ଯଶ ରଖିବୁ, ଉଠୁ।
ହଁ। ହଁ, ଆପଣଙ୍କ ଆଶୀର୍ବାଦ।
ଆଶ୍ଚର୍ଯ୍ୟ ହୋଇଗଲା ଆଜି ଲୋକନାଥ କର ମହୋଦୟ, ମତେ ହଠାତ୍ ଆଜି କିଏ ସେ ଡାକିଲେ,
ହଁ। ବାବା।
ମତେ ଆଜି ହଠାତ୍ ଡାକୁଛି କିଏ ସେ?
କି ସେ ଡାକୁଛି?
ଖାଲି ଡାକୁନାହାନ୍ତି, ସାଙ୍ଗରେ ଆଣିଛନ୍ତି କଦଳୀଟିଏ।
ହଁ। ବାବା।
ଲୋକାକୁ କହିଲେ, ହେ ଲୋକା, ତୁ ଆଜିଠାରୁ ଭଲ ପାଲା ବାଲା ହବୁ, ମୁଁ ତତେ କଦଳୀ ପ୍ରସାଦ ଦଉଛି, ନେ ଖା।
ହଁ। ହଁ। ହଁ।
ଅଧା କଦଳୀ ବାପା ଖାଇଛନ୍ତି ଲୋକନାଥ କର ମହୋଦୟ, ଆଉ ଅଧେ କଦଳୀ ନେଇଗଲେ ଭଗବାନ ଗୋପୀନାଥ।
ହଁ।
ମୁଣ୍ଡରେ ହାତଟିକୁ ମାରିଦେଲେ ମସ୍ତକରେ, କହିଲେ ଲୋକା, ତୁ ଆଜିଠାରୁ ଭଲ ଗାୟକଟିଏ ହବୁ।
ବାବା। ହଁ। ହଁ।
ସେଇଦିନର କଥା ମନେ ପଡ଼ିଗଲା ଗାୟକ ରତ୍ନ ଲୋକନାଥ କର ମହୋଦୟଙ୍କର,
ବାବା।
ଯେତେବେଳେ ଭ୍ୟାଲୋର ମେଡିକାଲ ପୀଡ଼ିତ ଥିଲେ କ୍ୟାନ୍ସର ରୋଗରେ। କହିଲେ ଆଜି ସେଇ ଦିନର କଥା ମନେ ପଡ଼ିଯାଉଛି ମୋର,
ବାବା।
ଯେଉଁଦିନ ପାଲା ଶିଖିବା ପାଇଁ ମତେ ଠାକୁର କହିଦେଲେ ତୁ ଲୋକା ଗୋଟେ ଭଲ ଗାୟକଟିଏ ହବୁ। କଦଳୀଟିକୁ ପ୍ରସାଦ ହିସାବରେ ଅଧେ କଦଳୀ ମତେ ଦେଇଛନ୍ତି, ତୁଣ୍ଡକୁ ଅଧେ କଦଳୀ ନେଇଗଲେ। ଆଜି ସେଇ ଦିନର କଥା ମନେ ପଡ଼ିଯାଉଛି। ମତେ ବୟସ ହଉଛି 52 ବର୍ଷ ବୟସ, ଏ ଅଧାରେ କଣ ମୋ ପାଲା ଶିଖିବା କଣ ସରିଗଲା?
ହଁ। ସରିଗଲା।
ହେ ଗୋପୀନାଥ ଠାକୁରେ, ଆଜି ଚାଲିବା ପାଇଁ ମୋର ଶକ୍ତି ପାଉନି, ଆଜି ଉଠିବା ପାଇଁ ବଳ ପାଉନି, କଥା କହିବା ପାଇଁ ଆଜି ପରିଷ୍କାର କରିପାରୁନି, କଥା ପରିଷ୍କାର କରି କଥାଟି କହିପାରୁନି।
ବାବା। ହଁ।
ଇଏ ସବୁ କଣ ଘଟଣା ପ୍ରଭୁ? ପୁରପଲ୍ଲୀ ଠାରୁ ଆରମ୍ଭ କରି ପାର୍ଲିଆମେଣ୍ଟ ଦିଲ୍ଲୀ ଯାଏ ପାଲା ପରିବେଷଣ କରିଥିଲି ତମର କେବଳ ଯଶ କୀର୍ତ୍ତି ରଖିବା ପାଇଁ, ଅର୍ଜନ କରିବା ପାଇଁ।
ବାବା ବା।
ଆଜି ଏ ଜୀବନରେ ଏମିତି ଏକ ଆସି ପହଞ୍ଚିଯିବ, ରୋଗ ଆକ୍ରାନ୍ତରେ ମୁଁ ପଡ଼ିଯିବି, ସେ କଥା କେବେ ଭାବିନଥିଲି।
ଭାବିନଥିଲି।
ସେତେବେଳର ମନ୍ତ୍ରୀ ଥିଲେ ନନ୍ଦିନୀ ଶତପଥୀ, 50,000 ଟଙ୍କା ରିଲିଫ ପାଣ୍ଠିରୁ ଦେଇଥିଲେ ଲୋକନାଥ କର ମହୋଦୟ କ୍ୟାନ୍ସର ରୋଗରୁ ଭଲ ହେବା ପାଇଁ।
ବାବା ବା। ହଁ ହଁ ହଁ। ବାବା।
ସେଇଦିନ ଗାୟକ ରତ୍ନ ଲୋକନାଥ କର ମହୋଦୟଙ୍କର ନୟନରୁ ଅବାରିତ ଅଶ୍ରୁଧାର। ହେ ଠାକୁରେ, ଆଜି କାହିଁକି କେଜାଣି ମନେ ପଡ଼ିଯାଉଛି ଯୋଉ ଅଧେ କଦଳୀ ତୁଣ୍ଡକୁ ଦେଇ ଅଧେ କଦଳୀ ଛଡ଼ାଇ ନେଲ, ସେଇଦିନର ସେ ସ୍ମୃତିଟା ମନେ ପଡ଼ିଯାଉଛି। ମୋର ଅଧାରେ କଣ ପାଲା ଶିଖିବା ସରିଗଲା ପ୍ରଭୁ? ଝରକା ଫାଙ୍କରେ ଚାହିଁଲା ବେଳକୁ ଆମ୍ବ ଗଛର ଡାଳରେ ବସିଛି କୋକିଳଟିଏ, କୁହୁ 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 ରାବ ଦଉଛି। ତାକୁ ଲକ୍ଷ୍ୟ କରି ପଦଟିଏ ଲେଖିବା ପାଇଁ ଚିନ୍ତା କରିଲେ। ପାଖରେ ଥିଲା ଭଣଜା ପୁଅ ରାମ, ଡାକିଦେଲେ, କହିଲେ ରାମରେ, ମୁଁ ଗୋଟେ ପଦ ଡାକିବି, ତୁ ଟିକେ କଲମ କରି, ମୁଁ ତାକୁ ଲେଖିପାରୁନି। କଣ ସେ ପଦଟିକୁ ଡାକିଲେ? କ୍ୟାନ୍ସର ରୋଗରେ ଯିଏ ପଡ଼ିଥାଏ ଆଉ ଆନ୍ସର ବାପା ନଥାଏ। କହିଲେ ଗୋଟେ ପଦ ମୁଁ ଡାକୁଛି, ମୁଁ ତା ଗାଁକୁ ଆଉ ଫେରିବିନି, ଆଉ ସେ ଗୋପୀନାଥକୁ ଦର୍ଶନ କରିପାରିବିନି। ଏ ଭ୍ୟାଲୋର ମେଡିକାଲରେ ମୋର ସବୁ ଖେଳ ଲୀଳା ସରିଗଲା।
ସରିଗଲା।
କୋଇଲି ଉଡ଼ି ଯା ତୁ ମୋଡ଼ିଶା, କହିବୁ ମୋ ଦୁଃଖ ଯାଇ ଗୋପୀ ଗୋପୀ। ଲୋ ଲୋ କୋଇଲି ଗୋପୀ ଗୋପୀ। ରାମ କାନ୍ଦୁଛନ୍ତି, ଲକ୍ଷ୍ମଣରେ ତୁ କୁଆଡେ ଚାଲିଗଲୁ ମତେ ଛାଡି ଲକ୍ଷ୍ମଣ? ଏପଟେ ଗାୟକ ରତ୍ନ ଲୋକନାଥ କର ମହୋଦୟ କହିଲେ, ହେ କୋଇଲି, ଚିଠି ପତ୍ରଟିଏ ମୁଁ ତମକୁ ଆଜି ଲେଖି କରି ତମକୁ ଆଜି ବଢାଇ ଦଉଛି। ମୋ ଗୋପୀନାଥ ଠାକୁରକୁ କଣ କହିବୁ ଜାଣିଛୁ ଲୋ କୋଇଲି? କୋଇଲି ଲୋ ଖଣ୍ଡ ଖଣ୍ଡ କଥା ଖଞ୍ଜା ଚରଣ କି ପାଇଁ ନ ନିଅନ୍ତି। କହିଲେ ଲୋ କୋଇଲି, ଖଣ୍ଡ ଖଣ୍ଡ କରି କୋଟା ଯାଇ ଯେତେ ହାଡ଼ ମାଂସକୁ ଆଣି ଯୋଡ଼ି ଦେଲେ ଆଉ କଣ ବଞ୍ଚିବି କିଲୋ କୋଇଲି? ହେ କୋଇଲି, କ୍ୟାନ୍ସର ରୋଗରେ ପରା ଆନ୍ସର କିଛି ମଧ୍ୟ ନଥାଏ। ଆଉ ଯେତେ ବଞ୍ଚିବା ପାଇଁ ଚେଷ୍ଟା କରୁଛି ଆଉ ପାରୁନି। ମୋ ଗୋପୀନାଥ ଠାକୁରକୁ କଣ କହିବୁ ଜାଣିଛୁ? କୋଇଲି ଲୋ ଗଲାଇ ବହିଛ ମା ଗଣ୍ଡ କାଟି ଖଞ୍ଜିଲେଣି ବକ୍ଷ ଜାନୁ ମାଂସ। କହିଲେ ଲୋ କୋଇଲି, ଏ କ୍ୟାନ୍ସର ରୋଗରେ ପୀଡ଼ିତ ହେବା ହୁଏତ ମୋର 6 ମାସ ବିତିଗଲାଣି ଲୋ କୋଇଲି। ଯେତେ ଇଏ ଚାନୁର ମାଂସକୁ ଆଣି ଏ ଗଣ୍ଡରେ ଯେତେ ପକାଯାଉଛି, ଏ ଯୋଉ କ୍ୟାନ୍ସର ରୋଗ ମତେ ବ୍ୟାପିଛି, ଇଏ ଅସଂଖ୍ୟ ଜୀବାଣୁ ସବୁ ରାତ୍ରଟା ପାଇବା ମାତ୍ରକେ ବ୍ୟାପି ଯାଉଛି।
ଟିକି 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 କରି ସବୁ କାଟି ଦଉଛି। ତା ଭିତରେ ଯେତେ ମାଂସ ପଡ଼ିଲେ ମଧ୍ୟ ତା ଠିକ ସେ ରହୁନି ଲୋ କୋଇଲି। ମୋ ଓଡ଼ିଶା ମାଟିର ହରିପୁର ଗ୍ରାମରେ ଗୋପୀନାଥ ଅଛନ୍ତି, ତାକୁ କଣ କହିବୁ ଜାଣିଛୁ? କୋଇଲି ଘନଶ୍ୟାମ ନାମ
ଶୁଣୁ
ଘତ ଲଗାଇଲେ
କି ଦୁଃଖ ପାଇଲି ଲୋ କୋଇଲି, କି ଦୁଃଖ ପାଇଲି, କି ଦୁଃଖ ପାଇଲି ଲୋ କୋଇଲି, କି ଦୁଃଖ ପାଇଲି, କି ଦୁଃଖ ପାଇଲି।
କହିଲେ ଲୋ କୋଇଲି, ଯେଉଁ ଘନଶ୍ୟାମଙ୍କର ନାମକୁ ପ୍ରତ୍ୟେକ ଦିନ ଶୁଣି ଆସୁଥିଲି, ଯେଉଁ ଘନଶ୍ୟାମଙ୍କର ନାମକୁ ପୁରପଲ୍ଲୀ ଠାରୁ ଆରମ୍ଭ କରି ପାର୍ଲାମେଣ୍ଟ ଦିଲ୍ଲୀ ଯାଏ ଶୁଣାଇ ଆସୁଥିଲି ଲୋ କୋଇଲି, ଆଜି ମୋ ଜୀବନରେ ଏମିତି ଏକ ଅଘଟଣା ଘଟିଯିବ ଏକଥା ଭାବିନଥିଲି ଲୋ କୋଇଲି। ମୋ ଓଡ଼ିଶା ମାଟିର ଗୋପୀନାଥ କଣ କହିବ ଜାଣିଛ? କୋଇଲି ଲୋ ଉଠିବାର ବଳ ଦେହେ ନା, ଉଠୁଛି।
କର ଭରା ଦେଇ କୋଇଲି, କର ଭରା ଦେଇ, କର ଭରା ଦେଇ ଲୋ କୋଇଲି, କର ଭରା ଦେଇ, କର ଭରା ଦେଇ।
ଏପଟେ ରାମ କାନ୍ଦୁଛନ୍ତି, ଲକ୍ଷ୍ମଣରେ ତମେ କେମିତି ଏ ଭାଇକୁ ଛାଡ଼ିକି ଆଜି ଚାଲିଗଲ ଲକ୍ଷ୍ମଣ, ତମେ ଥରେ ଗାଲି ଉଠ ନା। ହେ ଲକ୍ଷ୍ମଣ, କିଏ ଆସିଛି ଥରେ ଆଖି ଖୋଲି ଦେଖ, ଆଖି ଥରେ ଖାଲି ଖୋଲିକି ଦେଖ, ପାଗଳ କରିଦେଲ ମତେ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ପଣ୍ଡିତେ ମାଲୋ ଶବକୁ ଧରି ଆଜି କାନ୍ଦୁଛନ୍ତି, ଲକ୍ଷ୍ମଣଙ୍କର ହାଡ଼ ଗୁଡ଼ିକୁ ଧରି ଆଜି କାନ୍ଦୁଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଏତିକି ବେଳେ ଦେବର୍ଷି ନାରଦ ଆସିଲେ। ପଦ ଗାଇବିନି? ହଉ, ଦେବର୍ଷି ନାରଦ ଠିକ ଏଇ ସମୟରେ ଆସି ପହଞ୍ଚିଗଲେ। କହିଲେ ନାରାୟଣ ନାରାୟଣ।
ପ୍ରଭୁ, ଆପଣଙ୍କ ମନ କଣ ଖରାପ ହେଇଛି?
କଣ କରିବି ଦେବର୍ଷି, ନା କହିପାରୁଛି ନା କାହାର ବାର୍ତ୍ତାକୁ ମୁଁ ଶୁଣି ପାରୁଛି।
ଇଏ କଣ ପ୍ରଭୁ?
ଏସବୁ ଅଘଟଣା ଘଟି ସାରିଛି ଦେବର୍ଷି।
କଣ ହେଇଛି?
ଶୁଣିବ ଯଦି ତାହେଲେ କହିବି। ମୋର ଭାଇ ଲକ୍ଷ୍ମଣ ଆଉ ନାହାନ୍ତି।
ଆରେ, ତମକୁ ଅଭିଶାପ ଅଛି, ଲକ୍ଷ୍ମଣଙ୍କ ହାଡ଼ମାଳ ତମ ବେକରେ ପଇଲେ ବାମାଗି ନରକରୁ ମୁକ୍ତ ହବ। ନିଅ ନିଅ, ଏଇ ନିଅ ତାର, ନିଅ ବୀଣାରୁ ଇଏ ତାର।
ଦେବର୍ଷି ନାରଦ କହିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ, କହିଲେ କଥା ଅଛି ପୂର୍ବରୁ ତମେ ଯୋଉ ଶବରୀ ଝିଅ ସଚଳାକୁ ବସାଇଥିଲ ବାମ ସିଂହାସନରେ, ମା ସୀତା ତମକୁ ଅଭିଶାପ ଦେଇଥିଲେ, ତମେ ବାମାଗି ନର୍କରେ ପଡ଼ିଛ। ବାମାଗି ନର୍କରୁ ଉଦ୍ଧାର ହେବା ପାଇଁ ହେଲେ ଲକ୍ଷ୍ମଣଙ୍କର ହାଡ଼ମାଳ ବେକରେ ପଡ଼ିବ, ତେବେ ଯାଇ ତମେ ବାମାଗି ନର୍କରୁ ଉଦ୍ଧାର ହବ। ଏଇଠି ବାବା ପଦୁଟିଏ ଗାଇଥାନ୍ତି, ଆଉ ତ ସମୟ ନାହିଁ ଆଉ ପଦ ଗାଇବା ପାଇଁ। ହଉ, ଏତିକି ବେଳେ ଦେବର୍ଷି ନାରଦ କହିଲେ ଶୁଣ, ଆଜି ଯୋଉ କଥା ସୀତା କହିଥିଲା ତମର ସେଇ କଥା ଆଜି ହେଇଛି। ଗୋଟେ କାମ କର, ଏ ବୀଣାର ତାରଟାକୁ ନିଅ, ଲକ୍ଷ୍ମଣଙ୍କର ହାଡ଼ ଗୁଡ଼ିକୁ ସବୁ ଗୁନ୍ଥି ଦିଅ। ଗୋଟିଏ ହାଡ଼ ଯଦି ଖସିଯିବ ତାହେଲେ ଲକ୍ଷ୍ମଣ ଆଉ ବଞ୍ଚିବେନି, ଆଉ ଜୀବିତ ହେବେନି। ସମସ୍ତ ହାଡ଼ ଗୁଡ଼ିକୁ ମୋର ବୀଣାର ତାରରେ ଲକ୍ଷ୍ମଣଙ୍କର ଗୁନ୍ଥି ଦିଅ। ଗୁନ୍ଥି ଦେବା ପରେ ନିଜ ବେକରେ ପକାଅ, ନିଜ ଗଳାରେ ଧାରଣ କର। ରାମଚନ୍ଦ୍ର ପଣ୍ଡିତେ ଲକ୍ଷ୍ମଣଙ୍କର ହାଡ଼ ଗୁଡ଼ିକୁ ଗୁନ୍ଥି ଦେଇ ବୀଣାର ତାରରେ ଦେବର୍ଷି ନାରଦଙ୍କର ତାରରେ ଗୁନ୍ଥି ଦେଇ ବାପା ନିଜେ ଗଳାରେ ଆଜି ପକାଇଛନ୍ତି। ଲକ୍ଷ୍ମଣଙ୍କ ହାଡ଼ମାଳ ବିଷୟବସ୍ତୁ ଚାଲିଥିଲା।
ଯୋଉ ଦେବର୍ଷି ନାରଦ କଥା ଦେଇଛନ୍ତି, ଲକ୍ଷ୍ମୀ ନାରାୟଣ ଦି ଜଣ ଯଦି ପାତାଳପୁରରେ କଳି ଲାଗିବେ, ବଳି ରାଜାଙ୍କ ଝିଅ ଉଷା ନବଯୌବନରେ ପଦାର୍ପଣ କରିବ, ଫୁଲ ବଗିଚାରେ ଫୁଲ ଫୁଟିବ। କି ରଙ୍ଗ କି ରଙ୍ଗ ଲଗାଇ ଦେଲୁ ରେ କଳା ରଙ୍ଗିଆ, କଳା
କି ରଙ୍ଗ କି ରଙ୍ଗ ଲଗାଇ ଦେଲୁ କଳା ରଙ୍ଗିଆ, କଳା ରଙ୍ଗିଆ।
ଥିଲା ଘର ଥିଲା ଦ୍ୱାର ଥିଲା
ଘର ଥିଲା ଦ୍ୱାର ମାମୁଁ ଘର ତିନି ଦିନିଆ କଳା ରଙ୍ଗିଆ। କି ରଙ୍ଗ କି ରଙ୍ଗ ଲଗାଇ ଦେଲୁ କଳା ରଙ୍ଗିଆ, କଳା ରଙ୍ଗିଆ।
ରାଜଲକ୍ଷ୍ମୀ ଦଳାଇ ଯେ ନେଉଛି ବିଦାୟ, ଆପଣ କଣ କରିବେ ଦେବ ଦୟାମୟ।
କି ରଙ୍ଗ
ବସା ଘର ଯିବା ପାଇଁ ମନ ଯେଉଁ ଛନ, ମଙ୍ଗଳ କରିବେ ଏବେ ଆରତ ତ୍ରାଣ।
କି ରଙ୍ଗ କି ରଙ୍ଗ
ମା ମାଉସୀ ଏବେ କରୁଅଛି ଅଳି,
କି ରଙ୍ଗ
ହରିବୋଲ ସଙ୍ଗତରେ ଥିବ ହୁଳ ହୁଳି।
କି ରଙ୍ଗ
କାହିଁକି ଏ ବାପା ଭାଇ ରହିଲ ଘୁମାଇ?
କି ରଙ୍ଗ
ତୁମ ହରିବୋଲ ହୁଳ ହୁଳି ମୋ ଘରକୁ ନେବି ନାହିଁ।
କି ରଙ୍ଗ
ହରିବୋଲ ହୁଳ ହୁଳି ଯେତେ ଦୂର ଯାଏ,
କି ରଙ୍ଗ
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି
ଛାଡ଼ି ନ ପଳାଏ କି ରଙ୍ଗ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ଲଗାଇ ଦେଲୁ ହଉ ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ଆନନ୍ଦ ସାଗରେ ପୀର ଦରବାରେ ହରିବୋଲ ହୁଳ ହୁଳି ଦିଅ, ଏ ବିଶ୍ୱର ଦୁଃଖ ଦୂର।
ମହାବାହୁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।